ଆଦାନ ପ୍ରଦାନ କରନ୍ତି ନାହିଁ ଭକ୍ତମାନେ। ତାର ଗୋଟେ ଉଦାହରଣ ଆଜି ଦେଇଛନ୍ତି। ରକ୍ତଦାନ ମହୋତ୍ସବ ଆଜି ଆରମ୍ଭ ହେଇଛି। ପାଖାପାଖି 2000 ରକ୍ତଦାତା ଏଠି ଏକାଠି ହେଇଛନ୍ତି ଗୋଟେ ସମାବେଶ ଜରିଆରେ, ଯାହାକି ଯାଜପୁର ହଉ, କଟକ ହଉ, କୋଉଠି ବି ରକ୍ତଦାନ ଯେଉଁ ବ୍ଲଡ ବ୍ୟାଙ୍କ ଅଛି ସେଠି କିଭଳି ଭାବରେ ରକ୍ତଦାନ ଦେଇ ସେମାନେ ଭରିପାରିବେ ବିଭିନ୍ନ ବ୍ଲଡ ବ୍ୟାଙ୍କକୁ, ସେଥିପାଇଁ ପ୍ରୟାସ ଜାରି ହେଇଛି। ଏବଂ ଏ ହେଉଛି ସେଇ ସମାବେଶ, ଯେଉଁ ସମାବେଶରେ ଅନେକ ଲୋକ ସକାଳୁ ସାମିଲ ହେଇଥିଲେ ଏବଂ ଏ ଅନନ୍ତ ଗୋପାଳ ସେବାଶ୍ରମରେ ସମସ୍ତେ ପହଞ୍ଚି ରକ୍ତଦାନ କରିଛନ୍ତି। ଏବଂ ବେସିକାଲି କୋଉ କୋଉ ବ୍ଲଡ ବ୍ୟାଙ୍କ ଏଠି ସାମିଲ ହେଇଛନ୍ତି?
ଯାଜପୁର ବ୍ଲଡ ବ୍ୟାଙ୍କ, ଆମର ସେଣ୍ଟ୍ରାଲ ରେଡକ୍ରସ ବ୍ଲଡ bank, ଆଉ ଆମର ବ୍ରହ୍ମପୁର MKS blood bank ଆଉ SCB blood bank.
ଚାରିଟି ବ୍ଲଡ ବ୍ୟାଙ୍କ ସାମିଲ ହେଇଛନ୍ତି। କେତେବେଳୁ ଷ୍ଟାର୍ଟ ହେଇଥିଲା ଏ ବ୍ଲଡ ଡୋନେସନ କ୍ୟାମ୍ପ?
ଆମର ସକାଳ 7:30ରୁ ଆରମ୍ଭ ହେଇଥିଲା ଆଜ୍ଞା।
ସକାଳ 7:30ରୁ ଆରମ୍ଭ ହେଇଥିବା ଏଇ ବ୍ଲଡ କ୍ୟାମ୍ପ ବର୍ତ୍ତମାନ ପାଖାପାଖି 1500ରେ ପହଞ୍ଚିଲାଣି। କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଆମେ ଯାଜପୁରରୁ ଆସିଛୁ।
ଆପଣଙ୍କ ଏଇ ସଂଗଠନଟି ବିଷୟରେ କିଛି କହିବେ?
ଏଇଟା ହେଉଛି ଅନନ୍ତ ଗୋପାଳ ଭକ୍ତ ସମାଜ ସେବା ସଂଘ ତରଫରୁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଛି। ଆଉ ଇଏ ଗୋଟେ ଆଧ୍ୟାତ୍ମିକ ସଂସ୍ଥା, ତ ଏଠି ଭକ୍ତମାନେ ହିଁ କେବଳ ଆସିଛନ୍ତି। ଭକ୍ତମାନେ ଆସିଛନ୍ତି, କିନ୍ତୁ ଭକ୍ତମାନେ ଅନ୍ୟ ଲୋକଙ୍କୁ ବି ନେଇକି ଆସିଛନ୍ତି ଏଠି ବ୍ଲଡ଼ ଦେବା।
ଭକ୍ତମାନଙ୍କ ସମାବେଶ ରକ୍ତଦାନ ଶିବିର, ତେଣୁ ଏହା ଗୋଟେ ୟୁନିକ୍ ସେଲିବ୍ରେସନ ଆମେ କହିପାରିବା କି ଗୋଟେ ବହୁତ ବଡ଼ ସମାବେଶ ଯାହାକି ରକ୍ତଦାନ ପାଇଁ। ଏବଂ ଅନନ୍ତ ଗୋପାଳ ସେବାଶ୍ରମର ଅନେକ ବନ୍ଧୁମାନେ ଅଛନ୍ତି। ବିଶେଷ ଭାବରେ ସମସ୍ତେ ଦେଖୁଥିବେ ଗୋଟେ ମାନେ ପାରମ୍ପରିକ ବେଶଭୂଷାରେ ଅଛନ୍ତି ଏବଂ ରଜରେ ରକ୍ତଦାନ କରୁଛନ୍ତି। ରଜରେ ରକ୍ତଦାନ କରି ନିଜ ସହଧର୍ମିଣୀ ସହିତ ଅଛନ୍ତି ଏବଂ ରଜରେ ରକ୍ତଦାନ କରି କ'ଣ ସାଟିସ୍ଫାକ୍ସନ ଆଜି?
ନା ଆଜ୍ଞା, ରକ୍ତଦାନ ଦେଇକି ଆଜି ବହୁତ ଖୁସି ଲାଗୁଛି। ରଜ ଉତ୍ସବକୁ ଏ ରକ୍ତଦାନ ଅତି ଆନନ୍ଦ ଲାଗୁଛି।
ଇଏ କ'ଣ ସଂଯୋଗ ମାନେ?
ଏଠି ଭକ୍ତ ଭଗବାନ ସଂଯୋଗ, ଇଏ ଗୋଟେ ଭଗବାନଙ୍କ କ୍ଷେତ୍ର, ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବାକୁ ଆସୁଛନ୍ତି।
କୋଉ କୋଉ ଅଞ୍ଚଳ ଲୋକମାନେ ଆସିଛନ୍ତି?
ଆଜ୍ଞା, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆଉ ଯେଉଁ କୁହନ୍ତୁ ବ୍ରହ୍ମପୁର, ବାଲେଶ୍ୱର, କଟକ ସବୁ।
ସ୍ୱାମୀ ରକ୍ତଦାନ କରିବା ସହିତ ଆପଣଙ୍କୁ ମଧ୍ୟ ସେତିକି ଖୁସି ଫିଲ୍ ହେଉଥିବ?
ହଁ, ଆମେ ବି ଦେଇଛୁ।
ଆପଣ ବି ଦେଇଛନ୍ତି। ନିହାତି ଭାବେ ରଜରେ ପତି ପତ୍ନୀ ରକ୍ତଦାନ ସହିତ ପ୍ରାୟ ସମସ୍ତେ ଏ ରକ୍ତଦାନ ଶିବିରରେ ସଂଯୋଗ କରିଥିବାରୁ ଆମେ ଏ ଗୋଟେ ବିଶାଳ ବିଶାଳ ରକ୍ତଦାନ ଶିବିର ଆମେ କହିପାରିବା। କୋଉଠୁ ଆଜ୍ଞା ଆସିଛନ୍ତି? ଯାଜପୁର ଆସିଛନ୍ତି। 30% ବଢ଼ିଯାଇଛି। ଥିବେ ଥାଲାସେମିଆ ପେସେଣ୍ଟ କେତେ ଆସୁଥିବେ?
ଥାଲାସେମିଆ ପେସେଣ୍ଟ 250 ପାଖାପାଖି ଅଛି।
250?
ଥାଲାସେମିଆ ପେସେଣ୍ଟ ଅଛନ୍ତି। ଏଭ୍ରି ମନ୍ଥ ସେ ଗୋଟେରୁ ଦୁଇଟା ବ୍ଲଡ୍ ନେଉଛନ୍ତି।
ସାର୍, ଥାଲାସେମିଆ ପେସେଣ୍ଟ ମାନେ ପ୍ରତି ସମଥିଙ୍ଗ।
300 ସମଥିଙ୍ଗ।
ସାର୍, ପ୍ରତି ମାସରେ ଆମ ଯାଜପୁର ବ୍ଲଡ ବ୍ୟାଙ୍କ କେତେ ବ୍ଲଡ ଦରକାର କରୁଛି?
ବର୍ତ୍ତମାନ ଆମକୁ ଏଇ ମାସ ପାଖାପାଖି 995 ବ୍ଲଡ୍ ରିକ୍ୱାରମେଣ୍ଟ ହେଉଛି, 900।
ଦିନକୁ 100ଟା ୟୁନିଟ୍, ଦିନକୁ 100ଟା ୟୁନିଟ୍?
ନା, ଦିନକୁ 100ଟା ନାହିଁ, 35 to 40 units ପାଖାପାଖି।
35 to 40 units. Thank you sir. ଆପଣମାନେ ଯାଜପୁର ବାସିନ୍ଦାଙ୍କର ଯେଉଁ ବ୍ଲଡ ଡୋନର୍ସ ମାନେ ଅଛନ୍ତି, ତାଙ୍କୁ କ'ଣ କହିବେ?
ଆସନ୍ତୁ, ଆଗେଇ ଆସନ୍ତୁ, ବ୍ଲଡ୍ ଡୋନେଟ୍ କରନ୍ତୁ, ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ।
Thank you, thank you so much sir.
Blood donor ଡେକୁ ସମସ୍ତେ ପାଳନ କରନ୍ତୁ ଏବଂ ବ୍ଲଡ୍ ଡୋନେଟ୍ କରନ୍ତୁ।
ସାର୍, ଯଦି ଦେଖୁଥିଲେ ଆମେ କି ଭକ୍ତମାନେ ଆଜି ବ୍ଲଡ ଦଉଛନ୍ତି, ଇଏ ଗୋଟେ ଅଲଗା ମେସେଜ ଯାଉଛି।
ନିଶ୍ଚୟ, ଏଇଟା ଗୋଟେ ବହୁତ ବଡ଼ ନିଆରା ପରମ୍ପରା ଗୋଟେ।
ଆଜ୍ଞା,
ପ୍ରତିବର୍ଷ ଏମାନେ ଯେ ଅନନ୍ତ ଗୋପାଳ ଆଶ୍ରମ ଦ୍ୱାରା ପ୍ରତିବର୍ଷ ଏମାନେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତି ଏବଂ ବହୁତ ବଡ଼ ଆମାଉଣ୍ଟରେ।
ବଡ଼ ଆମାଉଣ୍ଟ ଗୋଟେ ଆସେ, ବ୍ଲଡ ବ୍ୟାଙ୍କକୁ ବହୁତ ସପୋର୍ଟ ମିଳେ। ଅନନ୍ତ ଗୋପାଳ ସେବା ସଂଘର ଭାଇମାନେ ବ୍ଲଡ ଦଉଛନ୍ତି ଆଜି। ଇଏ ଭକ୍ତ ଭାବନାର ଗୋଟେ ବହୁତ ବଡ଼ ଭାବନା। ଆପଣଙ୍କର କେତେ ଥର ଇଏ ରକ୍ତଦାନ?
ମୋର ଏଇଟା 27।
27।
ଆଜ୍ଞା।
ନିହାତି ଭାବରେ।
ଆମେ ଏଇଠି କଟକରେ କରୁନୁ, ଅନନ୍ତ ଗୋପାଳ ଭକ୍ତ ସମାଜ ସେବା ସଂଘ ଦ୍ୱାରା ସାରା ଓଡ଼ିଶାରେ ଆପଣଙ୍କର ପାଖାପାଖି ଜାନୁଆରୀରେ ଆମେ କରିଥିଲୁ ବାଲେଶ୍ୱର, ଫେବୃଆରୀରେ କଲୁ ଅନୁଗୁଳ, ଫେବୃଆରୀ ଏଣ୍ଡରେ କଲୁ ଧାମନଗର, ମାର୍ଚ୍ଚରେ କଲୁ ଚାରିଗାଁ କେନ୍ଦ୍ରାପଡ଼ା।
ନିହାତି ଭାବରେ କୋଣ ଅନୁକୋଣ ବୁଲିକି ବ୍ଲଡ ଡୋନେସନ କରୁଛନ୍ତି। ତେଣୁ ଇଏ କୋଉଠି ଗୋଟେ ଆଧ୍ୟାତ୍ମିକ ସ୍ଥିରତାକୁ ଆମକୁ ଦର୍ଶାଉଛି। ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି। ଭାଇ କିଛି କହିବେ ବୋଲି ଭାଇ କହିଲେଣି। ଏ ଯୋଉ ଆପଣ ଭକ୍ତମାନେ ରକ୍ତ ଦେବା, ଇଏ ଗୋଟେ କୋଉଠି ନା କୋଉଠି ଅଲଗା ସଂଯୋଗ।
ହଁ, ଏହା ନିଶ୍ଚିତ ଭାବରେ ଏଠି ରକ୍ତ ଦେବାଟାକୁ ବହୁତ ଖୁସିରେ ଲୋକମାନେ ସବୁ ରକ୍ତ ଦିଅନ୍ତି। ଏଠି ଜୀବନ ନେଇଗଲେ ବି ସୁଦ୍ଧା ଏଠି କିଛି ଫରକ ଭାବନ୍ତିନି ମଣିଷ।
ଧନ୍ୟବାଦ। ଏ ରକ୍ତ ମା ଦେଇଛି, ମା ଉପରେ ଗୀତଟା ନିଶ୍ଚିତ ଭାଇଙ୍କଠୁ ଶୁଣିବୁ ଏ ରଜରେ। ଇଏ ରକ୍ତ ମା ଦେଇଛି, ମାଙ୍କ ଉପରେ ଗୀତଟି ନିଶ୍ଚିତ ପାଇଁ ଶୁଣିବୁ। ଭାଇ, ଷ୍ଟେଜ ଉପରେ ହୁଏ, ଆଜି ଏ ସମାବେଶରେ ହବ।
ଏଇ ଯେଉଁ ସମୟଟା ଆଉ ଏଇ ଯେଉଁ ଇଏଟା ଟିକେ ଆଟମୋସ୍ଫିୟରଟା ଟିକେ ଉଚିତ ମନେ କରୁନି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ତେଣୁ ଇଏ ସମସ୍ତେ ସମାଗମ ହେଇ ଆଜି ରକ୍ତଦାନ ଶିବିରରେ ସମସ୍ତେ ଆସିଛନ୍ତି। ଇଏ ହେଉଥିଲା ଥିଲା ଆମର ଯାଜପୁର ବ୍ଲଡ କ୍ୟାମ୍ପ ଏଇଠି ଥିଲା। ଏପଟେ ଆମର କଟକ Red Cross. Sir, gratitude for your effort and all the design and for the concept to organize this mass camp. Abinash ଭାଇ ବି ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଯୋଉ ମାସ୍ କ୍ୟାମ୍ପଟି ଅବିନାଶ ଭାଇ କହୁଥିଲେ, ଏଥର ସେମାନେ ବହୁତ ଷ୍ଟ୍ରଗଲ କରିଛନ୍ତି, ବ୍ଲଡ ବ୍ୟାଙ୍କ ଜିରୋ ହୋଇଯାଇଥିଲା, ଆଜି ବ୍ଲଡ ବ୍ୟାଙ୍କ ଆପଣ ଭରିଦେଲେ, ଆକାଉଣ୍ଟ ଡିପୋଜିଟ୍ କରିଦେଲେ ଆପଣ। କ'ଣ କନସେପ୍ଟ ସାର୍ ୟା ପଛରେ?
ନିଶ୍ଚୟ ନିଶ୍ଚୟ।
କନସେପ୍ଟ ତ ସବୁ ମଣିମାଙ୍କ ପାଇଁ ହେଉଛି, ମଣିମା ଯାହା ଚାହୁଁଛନ୍ତି ସେୟା ହେଉଛି। ସେମାନଙ୍କୁ ବିଶ୍ୱାସ କରିକି, ମଣିମାଙ୍କୁ ବିଶ୍ୱାସ କରି ସମସ୍ତେ ଆସିଛନ୍ତି। ଯାହା ହଉ, ଆମେ ଗତ ବର୍ଷ ବି ଏତେ ହେଇନଥିଲା। ଆମେ ଏଇଥର ଆଜି ଟାର୍ଗେଟ୍ ଥିଲା 1500, ଆମର 1339 ହେଲା।
କେତେ ଟାର୍ଗେଟ ଅଛି ଆଜି? 1500 ହେଇଛି କେତେ ବର୍ତ୍ତମାନ?
ଆଉ ଯେଉଁ ଅଳ୍ପ କିଛି ଲୋକ ଆସୁଛନ୍ତି, ଯଦି କିଛି ଆଉ ଆସିଲେ କିଛି ବଢ଼ିଯିବ।
Thank you so much.
1350 ହେଇଗଲେ ଆମେ ସାଟିସ୍ଫାଏଡ଼ ହେଇଯିବୁ।
କୋଉ କୋଉ ଜିଲ୍ଲାକୁ ଟାର୍ଗେଟ କରିଥିଲେ?
ଆମେ ସ୍ପେଶାଲି ଓଡ଼ିଶା ସାରା ଲୋକ ପ୍ରାୟ ଆସିଛନ୍ତି, ଯେଉଁମାନେ ସ୍ୱତଃ ଆସିଛନ୍ତି, କିଛି ଇଏ କରାହେଇନି।
ସତ ଆସିଛନ୍ତି। ଅବିନାଶ ଭାଇ, ଆପଣଙ୍କୁ କେତେ ସପୋର୍ଟ ଦେବ ବ୍ଲଡ ବ୍ୟାଙ୍କକୁ ଏଇ ଯୋଉ କ୍ୟାମ୍ପଟି?
ନାଇଁ, ବ୍ଲଡ ବ୍ୟାଙ୍କରୁ ଆମର ଅନନ୍ତ ଗୋପାଳ ଭକ୍ତ ସମାଜକୁ ବହୁତ ବହୁତ ଧନ୍ୟବାଦ। ଆମର ମୁଁ ତ 2011ରେ ଆସିଲି, ତା ପୂର୍ବରୁ ଅନନ୍ତ ଗୋପାଳ ଭକ୍ତ ସମାଜ ଆମର ଏଇ ଜୁନ 14 ଯେତେବେଳେ ଖରା ଦିନରେ ରକ୍ତର ସଙ୍କଟ ଥାଏ ବ୍ଲଡ ବ୍ୟାଙ୍କରେ, ସେତେବେଳେ ସେମାନେ ବ୍ଲଡ ବ୍ୟାଙ୍କ ସବୁ ବ୍ଲଡ ବ୍ୟାଙ୍କକୁ ଭରି ଦିଅନ୍ତି। କାରଣ ସେ ହଁ,
1500 ୟୁନିଟ୍। ଡକ୍ଟର ପ୍ରସନ୍ନ ଦାସ ସାର୍ ବି ଦେଖୁଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛୁ। ଆମେ ଟାଟା ଷ୍ଟିଲ୍ ଯୋଉ କ୍ୟାମ୍ପ କରନ୍ତି, ନିହାତି ଭାବରେ ଏହା ଗୋଟେ ଆମୂଳଚୂଳ ଭାବରେ ଅଛି।
ଆଜ୍ଞା, thank you, thank you, thank you, thank you sir.
ଆପଣଙ୍କ ବ୍ଲଡ କ୍ୟାମ୍ପ ଏଇ ଉପରେ ହେଉଛି ବୋଧେ?
ଉପରେ ହେଉଛି।
ତେଣୁ ଇଏ ହେଉଛି ବ୍ଲଡ କ୍ୟାମ୍ପ। ଗୋଟେ ଜାଗାରେ ଚାରି ଚାରିଟି ଜୋନ୍ରୁ ଆସି ସମସ୍ତେ ବ୍ଲଡ କଲେକ୍ଟ କରିଛନ୍ତି ଏବଂ ପାଖାପାଖି 1300ରୁ ଅଧିକ ବ୍ଲଡ ୟୁନିଟ୍ ସମାପନ ହେଇଛି। ତେଣୁ ଇଏ ରକ୍ତଦାନ ମହୋତ୍ସବ ଯଦି କନସେପ୍ଟ ଥାଏ, ଇଏ ହେଉଛି ସେଇ ମହୋତ୍ସବ ଯେଉଁଠି 1500 ପାଖାପାଖି ବ୍ଲଡ ୟୁନିଟ୍ ଏକ ରଜରେ ସମସ୍ତେ ମିଶି ମିଳିତ ଭାବରେ ତିଆରି କରି ମାନେ ୟୁନିଟ୍ କଲେକ୍ଟ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଏବଂ ଏ କାର୍ଯ୍ୟକ୍ରମ ଯେମିତି ପୂଜା ମହୋତ୍ସବ ହେଉଛି, ସେମିତି ରକ୍ତଦାନ ମହୋତ୍ସବ ବିଭିନ୍ନ ଅଞ୍ଚଳରେ ହେଉ, ଏହା ହିଁ ସବୁଠୁ ବଡ଼ ବାର୍ତ୍ତା ଯିବ। ଶେଷ ମେସେଜ ଦେବେ ସମସ୍ତଙ୍କୁ, ରକ୍ତଦାନ କରନ୍ତୁ ବୋଲି।
ରକ୍ତଦାନ ମହତଦାନ, ଆଉ ରକ୍ତଦାନ କରନ୍ତୁ, ଆଉ ରକ୍ତଦାନ କରି ସମସ୍ତଙ୍କ ଜୀବନ ବଞ୍ଚାନ୍ତୁ। କେବେ ଯଦି କାହାର ଜୀବନ ଚାଲିଯାଉଛି ବିନା ରକ୍ତରେ, ତାର ଜୀବନରେ ବଡ଼ ଅଫସୋସ ହେଇଛି। ତେଣୁକରି ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ।
ଧନ୍ୟବାଦ। ଜୟ ସୁରକ୍ଷା, ଜୟ ଭାରତ। ଏମିତି ଭକ୍ତ ସହିତ ଭଗବାନ ସହିତ ରକ୍ତର ସମ୍ପର୍କ ବି ଯୋଡ଼ି ହଉ।